ଫ୍ରେଣ୍ଡସ୍, ମୁଁ ସୁରଜିତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଣ୍ଡ ଏକ୍ଜାମ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଥିବା ବହୁତ ଗୁଡ଼ିଏ ପଦ ବିଷୟରେ ଜଣାଇବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ଭଲ ଭଲ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବାହାରିଥିବା ପଦବୀ ବିଷୟରେ। ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଦେଖନ୍ତୁ, ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ପୋଷ୍ଟ ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ଏଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି ଏ ପୋଷ୍ଟଟି। ଏବଂ କ'ଣ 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 ରହିଛି ନା, ଦେଖନ୍ତୁ, ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଡ଼ଭର୍ଟାଇଜମେଣ୍ଟର ନମ୍ବରଟା, ଡେଟ୍ କେତେ ତାରିଖରେ ଆସିଛି ନା 17/12/2019, ଡିସେମ୍ବର 17 ତାରିଖରେ ଆର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଏବଂ କ'ଣ ରହିଛି ସବୁ ନମ୍ବର, ସବୁ ଭ୍ୟାକେନ୍ସି ଏବଂ ପୋଷ୍ଟ, ଏ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମ ନମ୍ବର ଅଫ୍ ପୋଷ୍ଟ କ'ଣ ରହିଛି ନା, ଆପଣ ଏଇଠି ଦେଖାଇ ଦେଉଛି। ନମ୍ବର ଅଫ୍ ପୋଷ୍ଟ କ'ଣ କ'ଣ ରହିଛି ନା ୱାର୍ଡ଼େନ୍ ରହିଛି, ପିଅନ କମ୍ ଆଟେଣ୍ଡାଣ୍ଟ ରହିଛି, ୱାଚମ୍ୟାନ୍ ରହିଛି, ହେଡ଼୍ କୁକ୍ ରହିଛି ଆଉ ଆସିଷ୍ଟାଣ୍ଟ କୁକ୍ ରହିଛି। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ, ଦରମା କ'ଣ, ସେ ବିଷୟରେ ମୁଁ କହିବି। ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ ଏତିକି କହି ରଖୁଛି ଯେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆମର ରହିଛି, ତାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆକୁ ଆପଣ କେଉଁ ମାଧ୍ୟମରେ ନା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆକୁ ଆପଣ ନେଟ୍ରେ ଆର ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଅଫଲାଇନ୍ରେ ପୋଷ୍ଟାଲ୍ ମାଧ୍ୟମରେ ଆକୁ ଆବେଦନ କରିବେ। ତେଣୁ କେମିତି ଆକୁ ଆବେଦନ କରିବେ ପୋଷ୍ଟାଲ୍ ମାଧ୍ୟମରେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣ ଏଇଠି କହି ରଖୁଛି, ଆର ଆଡ୍ରେସଟା କ'ଣ ରହିଛି ନା ଏଇଠି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପ୍ଲାଏ କରିବେ। ଏଇଠି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଏଇଠି ଲେଖା ହେଇଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ନବରଙ୍ଗପୁର। ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 17/1/2020। ଆପଣଙ୍କୁ ଜାନୁଆରୀ ମାସ 17 ତାରିଖ ସୁଦ୍ଧା ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଆର ଯେଉଁ ଆମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଆମେ ଆକୁ ଜାଣିବା। ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ଏଇଠି ଭଲସେ ଓଡ଼ିଆରେ ମଧ୍ୟ ଆପଣଙ୍କୁ କହି ରଖୁଛି। ଏଇଠି ଓଡ଼ିଆରେ ବି ମଧ୍ୟ ଦେଇଛି। କ'ଣ ରହିଛି ନା ୱାର୍ଡ଼େନ୍। ଦେଖନ୍ତୁ, ଏଇଠି 1 ନମ୍ବର କର୍ମଚାରୀ ପଦବୀର କ'ଣ ରହିଛି ନା ୱାର୍ଡ଼େନ୍। ୱାର୍ଡ଼େନ୍ର ପଦବୀ ସଂଖ୍ୟା 1। ଆପଣ ଏଇଠି ରଖିଦେଉଛି, ୱାର୍ଡ଼େନ୍କୁ କେବଳ ମହିଳା ଆପ୍ଲାଏ କରିପାରିବେ, କୌଣସି ପୁରୁଷ ଲୋକ ଆକୁ ଆପ୍ଲାଏ କରିପାରିବେ ନାହିଁ। କେବଳ ମହିଳା ଲୋକ ଆକୁ ଆପ୍ଲାଏ କରିପାରିବେ। ଆର ଦରମା କେତେ ରହୁଛି, ଯାହାକୁ ମାସିକ ପାରିଶ୍ରମିକ 11,500 ରହୁଛି। ଏଇଟା ଆପଣ ଦେଖିପାରୁଥିବେ, ମାସିକ ପାରିଶ୍ରମିକ ୱାର୍ଡ଼େନ୍ ପାଇଁ ରହୁଛି 11,500। ବର୍ଷକୁ ପାରିଶ୍ରମିକ ଆର ରହୁଛି କେତେ? ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ବର୍ଷକୁ ପାରିଶ୍ରମିକ ରହୁଛି 1,38,000 ଟଙ୍କା। ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ନା ବିଏ ହଉ, ନହେଲେ BSc plus BEd, BA କିମ୍ବା ବିଏସ୍ସି ହେଇଥିବ ଏବଂ ବିଇଡ଼ି କରିଥିବ। ବିଇଡ଼ି କହିଲେ ଆମର ଜାଣିପାରୁଥିବେ, ବିଇଡ଼ି କରିଥିବ। ଏବଂ କ'ଣ କରିବେ ଚାକିରି କଲେ, ତାଙ୍କର କାର୍ଯ୍ୟ କ'ଣ, କାମ କ'ଣ, ସେ ବିଷୟରେ କହି ରଖୁଛି। ତାଙ୍କର କାମ ହେଉଛି କ'ଣ ନା ହଷ୍ଟେଲରେ ରହୁଥିବା ସମସ୍ତ ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ତାକୁ ବହନ କରିବେ। ଏବଂ ଏହା ପାଇଁ ଯୋଗ୍ୟତା ରହିଲା ଏବଂ ତା'ର ବୟସ ସୀମା କେତେ? ଏଇ ୱାର୍ଡ଼େନ୍ ପଦବୀ ପାଇଁ ବୟସ ସୀମା ଆପଣ ରହୁଛି, ଦେଖନ୍ତୁ, 40ରୁ 60 ବର୍ଷ ହେଇଥିବ, 60 ବର୍ଷରୁ କମ୍ ହେଇଥିବ। 40 ବର୍ଷ କିମ୍ବା 60 ବର୍ଷ ହେଲେ ମଧ୍ୟ ଚଳିବ, ଆକୁ ଆପ୍ଲାଏ କରିପାରିବେ। ସେ ମହିଳା ହୋଇଥିବେ। ଆପଣ ଏଇଠି କହି ରଖୁଛି, ସେ ବି ମହିଳା ହୋଇଥିବେ, କୌଣସି ପୁରୁଷ ଲୋକ ଆପ୍ଲାଏ କରିପାରିବେ ନାହିଁ। ଆଉ ତାପରେ କ'ଣ ଦେଇଛି ନା ଅଭିଜ୍ଞତା ସମ୍ପନ୍ନ ଆଞ୍ଚଳିକ ବିଧବା ବା ଅସହାୟ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଆପଣ ପ୍ରଥମେ କାହାକୁ, ଆପଣ ମହିଳା ହେଇଥିବେ ଏବଂ ପ୍ରଥମେ ପ୍ରାଧାନ୍ୟ କାହାକୁ ହେଇଥିବ ନା ଅଭିଜ୍ଞତା ସମ୍ପନ୍ନ ହେଇଥିବେ, ଯାହାର ଏକ୍ସପିରିଏନ୍ସ ଥିବ ଏବଂ ବିଧବା ହୋଇଥିବେ, ତାଙ୍କୁ ଆଗେ ପ୍ରାଧାନ୍ୟ ଦିଆଯିବ। ଯଦି ଆଞ୍ଚଳିକ ପ୍ରାର୍ଥିନୀ ନ ମିଳନ୍ତି, ସେଇ ଅଞ୍ଚଳର ପ୍ରାର୍ଥୀ ଯଦି ନ ମିଳନ୍ତି, ତାପରେ କ'ଣ ନା ନ ମିଳନ୍ତି, ତେବେ ସେଇ ବ୍ଲକ ବା ଯଦି ବ୍ଲକରୁ ନ ମିଳନ୍ତି, ଜିଲ୍ଲା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଅନ୍ୟ ଜିଲ୍ଲାର କୌଣସି ଆପ୍ଲାଏ କରିପାରିବେନି, କେବଳ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ଆପ୍ଲାଏ କରିପାରିବେ। ଏବଂ ସେଇ ଅଞ୍ଚଳର ପିଲା ଯଦି ଆପ୍ଲାଏ କରନ୍ତି ମହିଳାମାନେ, ତାହେଲେ ତାଙ୍କୁ ଆଗେ ପ୍ରାଧାନ୍ୟ ଦିଆଯିବ। ଯଦି ସେ ଅଞ୍ଚଳ ନ ମିଳନ୍ତି, ତାହେଲେ ସେ ଜିଲ୍ଲାର ଯେକୌଣସି ବ୍ଲକ କିମ୍ବା ଜିଲ୍ଲାରୁ ଆପ୍ଲାଏ କଲେ ତାଙ୍କୁ ସୁଯୋଗ ଦିଆଯିବ। ଅନ୍ୟୁନ 2 ବର୍ଷ କୌଣସି ଶିକ୍ଷା କ୍ଷେତ୍ରରେ ପରିଚାଳନା ଦକ୍ଷତା ଥିବ ଏବଂ ତାଙ୍କୁ ଯେଉଁ ମୁଁ କହୁଥିଲି ଏକ୍ସପିରିଏନ୍ସ ଅନ୍ୟୁନ 2 ଇୟର୍ସ ଥିବ, 2 ବର୍ଷ ଥିବ ଏବଂ ଶିକ୍ଷା କ୍ଷେତ୍ରରେ ପରିଚାଳନାରେ 2 ବର୍ଷର ଦକ୍ଷତା ଥିବ। ତାପରେ କ'ଣ କରିବେ ନା ସେ କ'ଣ କରିବେ ନା ହଷ୍ଟେଲରେ ରହୁଥିବା ପିଲାମାନଙ୍କ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣ ଏଇଠି ଦେଖିପାରୁଥିବେ, ହଷ୍ଟେଲରେ ରହୁଥିବା ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ତାପରେ କ'ଣ ନା ସନ୍ଧ୍ୟାରେ ହଷ୍ଟେଲରେ ରହୁଥିବା ସମସ୍ତ ପିଲାମାନଙ୍କୁ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରିବେ। ତାପରେ ହଷ୍ଟେଲରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ପାଠ୍ୟ କାର୍ଯ୍ୟକ୍ରମ ପ୍ରତି ଯତ୍ନଶୀଳ ହେବା ପାଇଁ ସାହାଯ୍ୟ କରିବେ। ଏହା ରହୁଛି ୱାର୍ଡ଼େନର କାମ।
ୱାର୍ଡ଼େନର କାମ ହେଉଛି ଏଇଟା। ତାଙ୍କର ପାରିଶ୍ରମିକ ଆପଣଙ୍କୁ କହି ରଖିଲି। ତାପରେ କ'ଣ ରହିଛି ପୋଷ୍ଟ? ତାପରେ ପୋଷ୍ଟଟା ରହିଛି, ଆପଣ ଦେଖାଇ ଦେଉଛି, ପିଅନ ପୋଷ୍ଟ। ପିଅନ ପୋଷ୍ଟ କେତୋଟି ରହିଛି? ପିଅନ ପୋଷ୍ଟ ଗୋଟେ ରହିଛି। ପିଅନ ସହ ଆଟେଣ୍ଡାଣ୍ଟ ପୋଷ୍ଟ ଯେଉଁଟା କହନ୍ତି ଆମର ଆଟେଣ୍ଡାଣ୍ଟ ପୋଷ୍ଟ, ତାଙ୍କର ଦରମା କେତେ ରହିଛି ମାସିକ? ଏଇଠି ମାସିକ ତାଙ୍କର ପାରିଶ୍ରମିକ ହେଉଛି 5200 ଟଙ୍କା ମାସିକ ପାରିଶ୍ରମିକ। ତାପରେ ତାଙ୍କର ବାର୍ଷିକ ପାରିଶ୍ରମିକ କେତେ ନା 62,400 ଟଙ୍କା। ତାଙ୍କ ବାର୍ଷିକ ପାରିଶ୍ରମିକ ହେଉଛି 62,400 ଟଙ୍କା। ତାଙ୍କ ବୟସ କେତେ ହେଇଥିବ ନା 18 ବର୍ଷରୁ 35 ବର୍ଷ ହେଇଥିବ। ଶିକ୍ଷାଗତ ଯୋଗ୍ୟତା ଆଙ୍କର ହେଉଛି ଦଶମ ପାସ୍। ସେ ଦଶମ ପାସ୍ କରିଥିବେ ଏବଂ ମହିଳା ହିଁ ଆପ୍ଲାଏ କରିପାରିବେ। ପିଅନ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ମହିଳା ଆପ୍ଲାଏ କରିପାରିବେ। ବୟସ 18ରୁ 35 ବର୍ଷ ହେଇଥିବ, ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବେ। ତାଙ୍କର କାମ କ'ଣ ହେଉଛି ଏଇଠି ମୁଁ କହି ରଖୁଛି। ସେ କ'ଣ କାମ କରିବେ ନା ଅଫିସ କାମରେ ସହଯୋଗ, ପିଲାଙ୍କୁ ଡାକିବା ଓ ରୋଷେଇଆକୁ ସହଯୋଗ କରିବା। ତାଙ୍କର କାମ ହେଉଛି କ'ଣ ନା ଅଫିସରେ ଯେଉଁ ସବୁ କାମ ରହିଲା ତାକୁ ସେମାନେ ସାହାଯ୍ୟ କରିବେ, ପିଲାଙ୍କୁ ଘରୁ ଡାକିବେ ଏବଂ ରୋଷେଇଆକୁ ସାହାଯ୍ୟ କରିବେ। ଏଇଟା ହେଉଛି ପିଅନ ସହ ଆଟେଣ୍ଡାଣ୍ଟର କାମ। ତାପରେ ଚୌକିଦାର ସହ ଝାଡ଼ୁଦାର ଯେଉଁ ଆମର ରହିଲେ, ଚୌକିଦାର ସହ ଝାଡ଼ୁଦାର, ଆମର ଏ ଯେଉଁ ରହିଛି ଚୌକିଦାର ସହିତ ଝାଡ଼ୁଦାର, ଆଙ୍କର କ'ଣ କେତେଟା ପୋଷ୍ଟ ନା ଆଙ୍କର ଗୋଟେ ପୋଷ୍ଟ। ଆକୁ ଯିଏ ଆପ୍ଲାଏ କରିପାରିବ, ମହିଳା ପୁରୁଷ ହଉ ଉଭୟ ଆପ୍ଲାଏ କରିପାରିବେ। ଆଙ୍କର ଦରମା କେତେ ରହୁଛି ନା ମନେ ରଖ, ଆଙ୍କ ଦରମା ହେଉଛି 5200 ମାସିକ, ବାର୍ଷିକ ହେଉଛି 62,400 ଟଙ୍କା। ପିଅନ ସହ ଆଟେଣ୍ଡାଣ୍ଟର ଦରମା ଯେତିକି ତାଙ୍କର ସେତିକି। ବୟସ କେତେ ନା 18 ବର୍ଷରୁ 35 ବର୍ଷ ବୟସ ହେଇଥିବ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବେ, ଯାହାକୁ ମାଟ୍ରିକ ଯୋଗ୍ୟ, ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ ପାସ୍। ଏବଂ ତାଙ୍କର କାର୍ଯ୍ୟ କ'ଣ ହେଉଛି ନା ତାଙ୍କର କାର୍ଯ୍ୟ ହେଉଛି ତଦାରଖ ପିଲାଙ୍କୁ ତଥା ହଷ୍ଟେଲ କରିବେ, ହଷ୍ଟେଲକୁ ଏବଂ ପିଲାକୁ ତଦାରଖ କରିବେ, ଦେଖିବେ, ଜଗିବେ, ଏଇ କାମ ତାଙ୍କର କରିବେ। ଏବଂ ମୁଖ୍ୟ ରୋଷିଆ ପୋଷ୍ଟ ଆମର ଯେଉଁ ରହିଲା, ମୁଖ୍ୟ ରୋଷିଆ ଯେଉଁଟା କହିଲେ ହେଡ଼୍ କୁକ୍। ହେଡ଼୍ କୁକ୍ର କାମ କ'ଣ ହେଉଛି? ତାର ପୋଷ୍ଟ ହେଉଛି ଗୋଟାଏ, ମହିଳା କେବଳ ଆପ୍ଲାଏ କରିପାରିବେ ଏବଂ ତାଙ୍କ ଦରମା ହେଉଛି 4400 ଟଙ୍କା ଏବଂ ମାସ ଶେଷକୁ ତାଙ୍କର ଦରମା ହେଉଛି 4400 ଟଙ୍କା, ବାର୍ଷିକ ହେଉଛି 52,800 ଟଙ୍କା। ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ସେମିତି ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। ରୋଷେଇ କାମରେ ଅଭିଜ୍ଞତା ଥିବା ସହ ମହିଳା ହୋଇଥିବେ। ରୋଷେଇ କାମରେ ସେ ଅଭିଜ୍ଞ ଥିବେ ଏବଂ ମହିଳା ହୋଇଥିବେ। ସେମାନେ କ'ଣ କାମ କରିବେ ନା ରୋଷେଇ କାମ କରିବେ। ଆଉ ଯେଉଁ ରହିଲା ଆମର ସହାୟକ ରୋଷେଇଆ, ଆସିଷ୍ଟାଣ୍ଟ କୁକ୍, ଆସିଷ୍ଟାଣ୍ଟ କୁକ୍ର ଭ୍ୟାକେନ୍ସି ହେଉଛି ଆମର ଗୋଟାଏ ରହିଛି। ତାଙ୍କର ଦରମା କେତେ ନା ତାଙ୍କର ଦରମା ହେଉଛି 4300 ମାସିକ ଏବଂ ବର୍ଷକୁ ହେଉଛି 51,600 ଟଙ୍କା। ଏବଂ ସେ ତାଙ୍କର କାମ କ'ଣ? ତା ରୋଷେଇ କାମର ଅଭିଜ୍ଞତା ଥିବା ସହ ମହିଳା ହୋଇଥିବା ଦରକାର। ସେ କ'ଣ କରିବେ ନା ତାଙ୍କର କାମ ହେଉଛି ଆମର ଏଠି ମହିଳା ଯେଉଁ ଆମର ହେଡ଼୍ କୁକ୍ ରହିଲେ ତାଙ୍କୁ ସେ ସାହାଯ୍ୟ କରିବେ। ଏବଂ ଆପଣ ଆକୁ ଆବେଦନ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନଟା ହେଉନି, ଅଫଲାଇନ୍ ମାଧ୍ୟମରେ ହେଉଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଏ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ। ଆଡ଼ଭର୍ଟାଇଜ୍ ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ, ତାକୁ ପ୍ରିଣ୍ଟ କମ୍ପ୍ୟୁଟରରେ ପ୍ରିଣ୍ଟ ବାହାର କରିକି ତାର ଯେଉଁ ଶେଷ ପେଜ୍ଟା ରହିଛି ଆବେଦନ ଫର୍ମ, ଆବେଦନ ଫର୍ମକୁ କ'ଣ କରିବେ, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଆବେଦନ କରୁଥିବା ପଦବୀର ନାମ, ଆପଣ କେଉଁଥିରେ ଆବେଦନ କରିବେ ତାର ନାଁ ଲେଖିବେ। ଯେଉଁଭଳି ଭାବରେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଏଇଠି ଅଛି ଦେଖନ୍ତୁ, ୱାର୍ଡ଼େନ୍ ଅଛି, ପିଅନ ସହ ଆସିଷ୍ଟାଣ୍ଟ, ଚୌକିଦାର ସହ ଝାଡ଼ୁଦାର, ମୁଖ୍ୟ ରୋଷେଇଆ। ଆପଣ ଯେକୌଣସି ଗୋଟେ ଆବେଦନ କରିବେ ତାର ନାଁ ଏଠି ଲେଖିବେ। ଆବେଦନକାରୀଙ୍କ ନାମ, ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, ପିତାଙ୍କ ନାମ ଲେଖିବ, ଆବେଦନକାରୀଙ୍କ ଠିକଣା, ଏଇଟା ଗ୍ରାମ ନାଁ ରହିବ, ପଞ୍ଚାୟତ, ପୋଷ୍ଟ, ବ୍ଲକ, ଜିଲ୍ଲା ଏବଂ ପିନ୍, ଆପଣ ଏଗୁଡ଼ା ସବୁ ଦେବେ। ସ୍ଥାୟୀ ଠିକଣା ମଧ୍ୟ ଆପଣ ଯଦି ରହୁଥିବେ ସେଇ ଠିକଣା, ବର୍ତ୍ତମାନ ଠିକଣା କହିଲେ ଆପଣ ଯେଉଁଠି ରହୁଛନ୍ତି ବର୍ତ୍ତମାନ ତାର ଠିକଣା ଦେବେ, ସ୍ଥାୟୀ ଠିକଣା କହିଲେ ଆପଣଙ୍କ ଯେଉଁଠି ସ୍ଥାୟୀ ଭାବେ ରହୁଛନ୍ତି। ଏବଂ ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ତାପରେ ବୟସ ଆପଣ କେତେ ଲେଖିବେ, ଲିଙ୍ଗ କ'ଣ, ପୁରୁଷ କିମ୍ବା ମହିଳା ଲେଖିବେ, ଶିକ୍ଷାଗତ ଯୋଗ୍ୟତା ରଖିଥିବା ମାର୍କ ବିଷୟରେ, ମାଟ୍ରିକରେ ଯେଉଁଟା ମାଟ୍ରିକ ପାସ୍ ମାଗିଛି ସେଇଟା ତାର ଅନୁଷ୍ଠାନ ନାଁ ଲେଖିବେ, ସର୍ବମୋଟ ମାର୍କ କେତେ, ମାର୍କ ରଖିଛନ୍ତି କେତେ, ଶତକଡ଼ା କେତେ ମାର୍କ, ପାସ୍ କରିଥିବା ମାର୍କ ଆମର ଯେଉଁ ରହିଛି ତାକୁ ମଧ୍ୟ ଲେଖିବେ। ଏପରି ଭାବେ ଫିଲ୍ଅପ୍ କରିବେ। ଅଭିଜ୍ଞତା ଯେଉଁଟା ମାଗିଛି ଅଭିଜ୍ଞତା ପକାଇବେ। ଆବେଦନକାରୀଙ୍କ ସ୍ୱାକ୍ଷର ଆପଣ ଏଇଠି ସିଗ୍ନେଚର୍ ଆପଣଙ୍କର କରିବେ। ଆପଣଙ୍କ ସିଗ୍ନେଚର୍ କଲା ପରେ ତାପରେ ଆପଣଙ୍କର ସବୁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଆପଣଙ୍କୁ ମୁଁ ଏଇଠି କହି ରଖୁଛି। ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ଦରକାର ନା ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର କହିଲେ ରେସିଡେଣ୍ଟ ସାର୍ଟିଫିକେଟ୍, ଅଭିଜ୍ଞତା ପ୍ରମାଣପତ୍ର, 3ଟି ଫଟୋ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆପଣ ନାଁ ରେଜିଷ୍ଟ୍ରେସନ୍ କରିଥିବେ, ଜାତିଗତ ପ୍ରମାଣପତ୍ର, ଆପଣ SC, ST, OBC କିମ୍ବା SCBC ହେଇଥିବେ ତା'ର ପ୍ରମାଣପତ୍ର। ଏତିକି ସବୁ କରିକି ଆପଣ ପୋଷ୍ଟାଲକୁ ଯାଇକି ସେଠି କ'ଣ କରିବେ, ଆବେଦନ କରିପାରିବେ। ଆବେଦନ କରି ସାରିଲା ପରେ ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ସିଲେକ୍ସନ୍ କିପରି ହେବ, ଆପଣ କେମିତି ସିଲେକ୍ସନ୍ ହେବେ। ଏଇ ଆଡ଼ଭର୍ଟାଇଜମେଣ୍ଟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ, ଚୟନ ପ୍ରକ୍ରିୟା ଆପଣଙ୍କର କେମିତି ରହିବ, ଏଇଠି ସବୁ ଅଛି। କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା କେମିତି ରହିବ, କେଉଁଭଳି ଭାବରେ ନିଯୁକ୍ତି କରାଯିବ, ଏଇଠି ସବୁ ଅଛି। ଆପଣଙ୍କର ନିଯୁକ୍ତି ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ ଓ ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ କମିଟିର ସଭ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ନିଯୁକ୍ତି କରାଯିବ। ଏବଂ ଆପଣ କେମିତି ନିୟୋଜନ ଅବଧି ଆପଣଙ୍କର ରହିବ 1 ବର୍ଷ। ଏବଂ କେମିତି ଦରମା ପାଇବେ, ଆପଣଙ୍କୁ ଦରମା କେମିତି ମିଳିବ ନା, ଜିଲ୍ଲା ସ୍ତରରୁ ନିଯୁକ୍ତି ପାଇସାରିଲା ପରେ ସେମାନଙ୍କୁ ଦରମା ହାଇସ୍କୁଲ, ସେମାନଙ୍କୁ ଦରମା ସ୍କୁଲ କମିଟି ମାଧ୍ୟମରେ ପ୍ରତି ମାସ ଦିଆଯିବ। ନିଯୁକ୍ତି ପ୍ରକ୍ରିୟା କେମିତି, ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଡାଉନଲୋଡ଼୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ଏବଂ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଶେଷକୁ ମୁଁ ଏତିକି କହି ରଖିବି, ଆପଣଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ।